ଭାଇ, ଏ ଭିଡ଼ିଓଟା ଏଣ୍ଡ ଯାଏଁ ଦେଖିବ, ଗୋଟେ ସରପ୍ରାଇଜ୍ ଅଛି ଆ ଦେହରେ। ଓକେ, ସୋ ଭାଇମାନେ, ବର୍ତ୍ତମାନ ମାନେ ଯେଉଁ ରେଟ୍ରେ ଓଡ଼ିଆ ମୁଭି ରିଲିଜ୍ ହେଉଛି, ଯାହା ଯେତେ ଯେତେ ଟ୍ରେଲର୍ ଆସୁଛି, ତାକୁ ଦେଖିକି ମୋତେ ଲାଗୁଛି ମାନେ ଭଲ ଭଲ ଟ୍ରେଲର୍ ସବୁ ଆସୁଛି। ହୋପଫୁଲି ଯେଉଁ ଯେଉଁ ଟ୍ରେଲର୍ ମାନେ ଦେଖିବାକୁ ଭଲ ଲାଗୁଛି, ତାର ମୁଭି ମଧ୍ୟ ଭଲ ଥିବ। ତ ଆଜି ଆମେ ଆଉ ଗୋଟେ ଟ୍ରେଲର୍ ଦେଖିବା। ସେ ମୁଭିର ନାଁଟା ବିଭ୍ରାନ୍ତ। କିଏ ଯଦି ଓଡ଼ିଆରେ ଏକ୍ସପର୍ଟ ଅଛି ମାନେ ଆମ ଏଇ ଅଡ଼ିଏନ୍ସ ଭିତରେ, ପ୍ଲିଜ୍ ବିଭ୍ରାନ୍ତ ମାନେ ଟିକେ କ'ଣ କହିଦେବ। ମୁଁ ବି ଜାଣିନି ତା ମାନେ କ'ଣ। ବଟ୍ ଜଣେ କିଏ ଗୋଟେ ଭାଇ ରେକମେଣ୍ଡ କରିଥିଲେ, ତାଙ୍କ ନାଁଟା ଭୁଲିଗଲି। ବଟ୍ let's C, ଆଉ ଦେଖିବା ଟ୍ରେଲର୍ଟା ଠିକ୍ଠାକ୍ ଅଛି କି ନାହିଁ। ହେଡ଼ଫୋନ୍ ଲାଗିଗଲା। Let's watch the trailer. ଥ୍ରିଲରଟା ବୋଧେ, ଥ୍ରିଲର ମୁଭି ବୋଧେ, ସେଇଭଳିଆ ତ ଲାଗୁଛି ଷ୍ଟାର୍ଟିଂରୁ। ଇଏ କିଏ?
ଆହିସ୍ତା ଆହିସ୍ତା ଏ ମନ କହୁଛି, ଆହିସ୍ତା ଆହିସ୍ତା ଆଖି ସ୍ୱପ୍ନ ଦେଖୁଛି।
ଆହିସ୍ତା ଆହିସ୍ତା ଏ ମନ କହୁଛି, ଆହିସ୍ତା ଆହିସ୍ତା ଆଖି ସ୍ୱପ୍ନ ଦେଖୁଛି।
କଥାବାର୍ତ୍ତା ନାହିଁ ବୋଧେ, ଖାଲି ଚିଲ୍ଲା ଚିଲ୍ଲି ଚାଲିଛି। ସେ ଦୁଇଟା ଲୋକ ଖାଲି ଅଛନ୍ତି ଡରିବା ପାଇଁ।
ନା।
ଆବେ। ଟ୍ରେଲର। ଓକେ।
ବିଭ୍ରାନ୍ତ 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 ବିଭ୍ରାନ୍ତ।
ଏଇଟା କେବେ ରିଲିଜ୍ ହେଉଛି? ଗୋଟେ ମିନିଟ୍ ଦେଖିଦିଏ। ଜ୍ୟୋତି ଇନ୍ ଆଣ୍ଡ ଆଜ୍ ବିଭ୍ରାନ୍ତ। ଆଚ୍ଛା, ବିଭ୍ରାନ୍ତ ଗୋଟେ ନାଁ। Story, screenplay directed by Biswabhusan Mohapatra, dialogue Adrit Kumar Das, okay, editor Amarendra Mohapatra, DOP Bitul Das, Abhijit Majumdar music.
Welcome to my party.
ମୁଁ କାଲି ମାନେ ଏଇ ଲାଷ୍ଟ 2 ଦିନ ହେଲା ଆମେ କେଉଁ ଟାଇପ୍ର ଦେଖୁଥିଲେ ଟ୍ରେଲର୍ ଯେ ରକ୍ତ ତୀର୍ଥ, ଫାଲ୍ଗୁନ ଚୈତ୍ର, ୱାର୍ଲଡ଼ କ୍ଲାସ୍ ଟ୍ରେଲର୍ ହେଲା। ଆଉ ତାପରେ ମୋତେ ଆଜି ଏଇଟା ଦେଖିବାକୁ ମିଳିଲା। ଆଉ କ'ଣ ରିଆକ୍ଟ କରିବି ଆ ଦେହରେ ମୁଁ ଜାଣିପାରୁନି ଯେ ମୋତେ କେଉଁଠି ମାନେ ଆ ଦେହରେ ଭଲ ଖରାପ ଖାଲି କହିବି ନା ଖାଲି ଖରାପଟା ହିଁ କହିବି। ମାନେ କ'ଣ ଭାବିକି ଗୋଟେ ମୁଁ ଆଉ ଗୋଟେ ଜିନିଷ କହୁଛି, ଆକ୍ଟର ଆକ୍ଟ୍ରେସକୁ ସାଇଡ଼୍ ଛାଡ଼ିଦେବା ହେଲା।
ତାଙ୍କୁ ଯାହା ଡାଇରେକ୍ଟର କହିବେ, ଯାହା ସ୍କ୍ରିନ୍ ପ୍ଲେ ଥିବ, ତାଙ୍କୁ ସେଇ ଅନୁସାରେ ଆକ୍ଟିଂ କରିବାକୁ ପଡ଼ିବ। ଆଉ ତାଙ୍କୁ ଆକ୍ଟିଂ ମାନେ ଯେଉଁ ପାସ୍ ହେଲା ବୋଲି ସେଇଟା ଡାଇରେକ୍ଟର ହିଁ କହିବେ ଯେ ନାଇଁ, ତୁମେ ଆକ୍ଟିଂ ଭଲ କଲ, ତୁମର ଏ ସିନ୍ଟା ସରିଗଲା ବୋଲି। ତେଣୁ ତାଙ୍କୁ ଛାଡ଼ିଦିଅ। ଜ୍ୟୋତି ଯିଏ ଆକ୍ଟର ଅଛନ୍ତି, ଆକ୍ଟ୍ରେସ୍ଙ୍କ ନାଁ ମୁଁ ଜାଣିନି। ଆ ଦେହରେ ଆକ୍ଟ୍ରେସ୍ ନାଁ ଗୋଟେ ଅଛି କି ନାହିଁ, ସେ ବି ନଥିବ ବୋଧେ। ଆଚ୍ଛା, ନାଇଁ କେଉଁଠି। ବର୍ତ୍ତମାନ ଆସିଲା ଯେ ଗୋଟେ ମୁଭିର ମେନ୍ ପାର୍ଟ ହେଉଛି ସ୍କ୍ରିନ୍ ପ୍ଲେ, ଡାଇରେକ୍ସନ୍ ଆଉ ସିନେମାଟୋଗ୍ରାଫି। ଏଇ ତିନିଟା ଜିନିଷ ତ ମେଜର। ହଁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ମୁଁ ଏଟାରେ କିଛି ରିଭ୍ୟୁ କି ରିଆକ୍ସନ୍ ଦେବିନି ମୁଁ। ଆପଣ ଏଇଟାକୁ ଯାଇକି ଦେଖନ୍ତୁ ଆଉ ଥରେ, ମେ ବି ଦେଖିଥିବେ। ମୁଁ ପୁରା ଟାୟାର୍ଡ଼ ହେଇଗଲିଣି ଆକ୍ଚୁଆଲି। ଆଉ ଥରେ ଯାଇକି ୟୁଟ୍ୟୁବରେ ଦେଖନ୍ତୁ ଏଇଟା। ଦେଖିକି ମୋର ଏଇ ସେମ୍ ଭିଡ଼ିଓରେ ଆସି କମେଣ୍ଟରେ ମୋତେ କୁହନ୍ତୁ ଯେ କେଉଁଟା ଭଲ ଲାଗିଲା, କେଉଁଟା ଖରାପ ଲାଗିଲା। ମୁଁ ଆ ଦେହରେ ରିଆକ୍ଟ କଲା ଭଳିଆ ମୋତେ କାହିଁ ଲାଗୁନି, ମାନେ ମୁଁ କିଛି କରିପାରିବି। ଆଉ ମୁଁ କଲା ମାନେ ସବୁ ଜିନିଷକୁ ଆ ଦେହରେ ମାନେ ଜାଣିପାରୁଥିବେ, ଆଉ କ'ଣ କହିବି। ଆକୁ ଯଦି ନେଇକି ଯଦି କେଉଁ ଅଡ଼ିଏନ୍ସ ମାନେ ଚ୍ୟାନେଲରେ ଅଛନ୍ତି, ଯେଉଁମାନେ ଯଦି ମୋତେ ଟ୍ରୋଲ୍ କରିବା ପାଇଁ ବି କି ମୋତେ ଏସବୁ ଡିବେଟ୍ରେ ଆସିବାକୁ ଚାହୁଁଛନ୍ତି, ପ୍ଲିଜ୍ ଆସନ୍ତୁନି, ଅନସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ମୋତେ କିଛି ଅସୁବିଧା ନାହିଁ, କିନ୍ତୁ ଆ ଉପରେ ଆଉ ରିଆକ୍ସନ୍ ଦେଇ ହେବନି। ଆଉ ଥରେ ମାନେ ବ୍ୟାକ୍ ଯାଇକି ମୁଁ ଟ୍ରେଲର୍ ଦେଖିବାକୁ ବି ମୋତେ ସାହସ ନାହିଁ। ମାନେ ସେମାନେ କ'ଣ ଯେ ସ୍କ୍ରିନ୍ ପ୍ଲେ ହେଲା କି ଯେଉଁ ଡାଇରେକ୍ଟର ପ୍ରଡ୍ୟୁସନ୍ କ'ଣ ମାନେ କ'ଣ ଭାବିଛନ୍ତି ଯେ ନାଇଁ, ଓଡ଼ିଆ ଲୋକଙ୍କର IQ ବହୁତ ଖରାପ, ଆମେ କିଛି ବି ଛାଡ଼ିଦେବୁ ମାର୍କେଟରେ, ଲୋକ ତାକୁ ଦେଖିବେ। ତାପରେ କୋରିଓଗ୍ରାଫି, ସେ ଏଣ୍ଡରେ କ'ଣ ସେ ଗାଉଛି କ'ଣ, ମାନେ କି ଡ୍ୟାନ୍ସ ସେ ହିରୋ ହିରୋଇନ୍ ବାକି ଯେତିକି ଥିଲେ ସିନ୍ରେ, ସେ ନିଜେ ନିଜ ଟ୍ରେଲର୍ ଦେଖି ଯାଇ 10 ଥର ହସୁଥିବେ, କ'ଣ ୟାର ମାନେ କ'ଣ କରିଛନ୍ତି କ'ଣ ସେମାନେ, ଗୀତ ପୁରିବା ଜରୁରୀ ନଥିଲା। ଫାଇଟ୍ ସିନ୍ରେ ସେ ଲୁହାର ଆବାଜ କ'ଣ ପାଇଁ ଆସୁଛି, ତା ଗୋଡ଼ଟା ଲୁହାର ବନା ହେଇଛି କି ହାତଟା ଲୁହାର ବନା ହେଇଛି, ସେଟା ମୁଁ ଜାଣିନି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ ଡାଇଲଗ୍ ପଛରେ, ମାନେ ମୁଁ ନେମ୍ ସେମିଂ କରିବାକୁ ଚାହେଁନି, ମୁଁ ଜଷ୍ଟ ଖାଲି କହୁଛି ଡାଇଲଗ୍ ଠିକ୍ ଅଛି ଯିଏ ବି ଦେଇଛନ୍ତି। ଆଉ ଡାଇଲଗ୍ କାହିଁ ଆ ଦେହରେ ଟ୍ରେଲରରେ? ଚିଲ୍ଲା ଚିଲ୍ଲି, ହଁ, ଯଦି ଚିଲେଇବାଟା ଡାଇଲଗ୍ ହେଇପାରେ ତାହେଲେ ମେ ବି ଡାଇଲଗ୍ ଅଛି। ଆଉ ତାପରେ VFX ବି ଦିଆହେଇଛି। VFX ସେଇ ମନୋରଞ୍ଜନ ଛାଡ଼ ଯିଏ ବି ଦେଇଛନ୍ତି, ସେମାନେ ତାଙ୍କ କାମ ଜଷ୍ଟ କରିବେ। ଇଏ କମ୍ପ୍ଲିଟଲି ଯଦି ମୁଭିର ରେସ୍ପନ୍ସିବିଲିଟି ନେବା କଥା, ତାଙ୍କୁ ସ୍କ୍ରିନ୍ ପ୍ଲେ ଡାଇରେକ୍ଟର ଯିଏ ଲେଖି screen story, screenplay directed by Biswabhusan Mohapatra, ଭାଇ ଆପଣଙ୍କୁ ଏ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ। This is beyond our catch. ମୁଁ ମାନେ କ'ଣ ପାଇଁ ମାନେ କ'ଣ ଭାବିକି ତ ଗୋଟେ କରୁଥିବ ନା। ଆମେ ଆଗରୁ ଯାତ୍ରା ଦେଖୁଥିଲେ ହେଲା, ଶାଗୁଣା ବସିଛି ଡେଣା ମେଲେଇ, ମୋର ମନେ ଅଛି, ୱାନ୍ ଅଫ୍ the best ଯାତ୍ରା। ସେଥିରେ ଯାହା ଆକ୍ଟିଂ, ଯାତ୍ରା କରିବା ତ ସବୁଠୁ କଷ୍ଟ, because stage ଉପରେ ଆସି ତାଙ୍କର ଆଉ ରିଟେକ୍ କରିବା ଚାନ୍ସ ନଥାଏ, ସେଇଠି ଯାହା ହେବ। ଆଉ ଏତେ ତ ରିଟେକ୍ ଅଛି ନା, କମ୍ପ୍ଲିଟ୍ ସ୍କ୍ରାପ୍ କରିକି ନୂଆ ବନେଇ ପାରିବ ତୁମେ ଯଦି ଚାହିଁବ ସ୍କ୍ରିନ୍ ପ୍ଲେକୁ। କ'ଣ ପାଇଁ ବନଉଛ? ମାନେ ପଇସା ଅଧିକା ଅଛି, ମୁଭି ବନଉଛ କ'ଣ ପାଇଁ? ଛାଡ଼ ୟାର, ମୁଁ ବି ନେଗେଟିଭ୍ ଭିତରେ ପଳେଇବି। ଆପଣମାନେ ଯଦି ଭଲ କିଛି ଅଛି ମାନେ ଦେଖିଲା ବେଳେ ମୋତେ ରେକମେଣ୍ଡ କରନ୍ତୁ। ଇଭିନ୍ ଓଡ଼ିଆ ନହେଲେ ବି ଚଳିବ, ଅଲଗା କୌଣସି ଲାଙ୍ଗୁଏଜରେ ଯଦି ଆପଣଙ୍କୁ ଲାଗୁଛି ଗୋଟେ କଣ୍ଟେଣ୍ଟକୁ ମୁଁ ରିଭ୍ୟୁ କରେ, ରିଆକ୍ସନ୍ ଦିଏ, ପ୍ଲିଜ୍ ରେକମେଣ୍ଡ କରନ୍ତୁ। ମୋତେ ଆ ଥଟ୍ରୁ ବାହାରିବାର ଅଛି। ଆଉ ଏଭଳିଆ ନା ଆଉ କିଛି ନାହିଁ। ବାଏ।
Let's go. I wake up to a little bit of drool on my pillow, feel like it's gonna be a bad day. Yeah, I'm tired of shit, and the coffee ain't hit yet, damn, ain't that great. I don't wanna go to work, 'cause my boss is a jerk, and I'm not even that paid. I need a change in my life, 'cause I don't feel alive, and there's nothing that makes me happy. Oh, hold my beer for a minute, I'm about to quit my job, cash in for a ticket. I'm going on a trip and I don't plan to visit. I'm gonna stay there till I feel like I'm winning, oh. And this is just the beginning. I need a big change, help me feel like living. I need a big swing, home runs I'm hitting, and I'll never look back, moving on till I get it all. And we all got dreams, we all want things, but what you gonna do for it? How you gonna move for it? What you gonna be? And do you believe you can do anything?